ଯେଉଁ ସମ୍ପ୍ରଦାୟ କଥା ପଚାରିଲେ, ତାହା ବଡ ବୋକାମିର ପରିଚୟ ହେଲା।
ହଁ। ଆଚ୍ଛା।
କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାଟ ହଉଛି ଚାରି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଯିଏ ଯୋଉ ବାଟରେ ଯାଉନା କାହିଁକି ବାପା, ସମସ୍ତଙ୍କର ଇଚ୍ଛା ଜଗନ୍ନାଥଙ୍କୁ ଦର୍ଶନ କରିବା।
ଦର୍ଶନ କରିବା।
ତେଣୁ ଚୈତନ୍ୟ ଉତ୍ତର ଦେଲେ, ଯିଏ ଯୋଉ ସମ୍ପ୍ରଦାୟର ବାବାଜୀ ହଉନା କାହିଁକି, ସମସ୍ତଙ୍କର ଲକ୍ଷ୍ୟ ତ ଭଗବାନଙ୍କୁ ଦର୍ଶନ କରିବା। ସମ୍ପ୍ରଦାୟ ସଂସାରରେ ଚାରିଟା।
ଚାରିଟା।
ଗୋଟିଏ ଶ୍ରୀ ସମ୍ପ୍ରଦାୟ, ଗୋଟିଏ ନିମାନନ୍ଦ ସମ୍ପ୍ରଦାୟ, ଗୋଟିଏ କ୍ଷୀରସାଇ ଅନନ୍ତ ସମ୍ପ୍ରଦାୟ, ଗୋଟିଏ ଗୋଲେକ ସମ୍ପ୍ରଦାୟ। ଯିଏ ଯୋଉ ସମ୍ପ୍ରଦାୟର ବାବାଜୀ ହଉନା କାହିଁକି, ସମସ୍ତଙ୍କର ଲକ୍ଷ୍ୟ ଭଗବାନଙ୍କୁ ଦର୍ଶନ କରିବା। କହିଲେ, ସର୍ବେ ଡାକ ହରି ଏକ, ସର୍ବେ ଡାକ ହରି ଏକ, ଇଏ ଆଲା ନାରାୟଣ ଖ୍ରୀଷ୍ଟ ଅଲେଖ ବଜାଇ।
ଏଇ। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ଇଏ ମରା ମରିରେ କି ସୁଖ।
ଯାଇ ଫୁଲ ମରା ମରିରେ କି ସୁଖ ଯାଇ ଫୁଲ ଆଲୋ ଯାଇ ଫୁଲ ମରା ମରିରେ କି ସୁଖ ଯାଇ ଫୁଲ।
କହିଲେ, ଚାଉଳ ଚାଉଳ ତଣ୍ଡୁଳ ମିଶିଲେ ଏ ତିନି ଏକଇ ଧରମ।
ଯାଇ ଫୁଲ ଆଲୋ ଯାଇ ଫୁଲ ଯାଇ ଫୁଲ।
ଇଏ ବଡ଼ ଆହା ବଡ଼ ସାନ ନ ବିଚାର।
ଯାଇ ଫୁଲ ବଡ଼ ସାନ ନ ବିଚାର ଯାଇ ଫୁଲ ଆଲୋ ଯାଇ ଫୁଲ ଏ ବଡ଼ ସାନ ନ ବିଚାର ଯାଇ ଫୁଲ।
ଚୈତନ୍ୟ ଉତ୍ତର ଦେଲେ, କହିଲେ, ଭଗବାନ ହଉଛନ୍ତି ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ସଂସାରରେ ଯିଏ ଯୋଉ ସମ୍ପ୍ରଦାୟର ବାବାଜୀ ହଉନା କାହିଁ, ସମସ୍ତଙ୍କର ଲକ୍ଷ୍ୟ ତ ଈଶ୍ୱର ପ୍ରାପ୍ତି ନା? ତେଣୁ ଆପଣଙ୍କର ଇଏ ସମ୍ପ୍ରଦାୟ କଥାଟା ପଚାରିବା ବଡ ବୋକାମିର ପରିଚୟ ହେଲା। ତେଣୁ ଚୈତନ୍ୟ ମହାପ୍ରଭୁ ନିର୍ଭୀକର ସହିତ ଛିଡା ହେଲେ। ବାବାଜୀ ପଚାରୁଛନ୍ତି ଭଟ୍ଟାଚାର୍ଯ୍ୟ, କହିଲେ, ଯଦି ତମେ ପ୍ରକୃତରେ ଭଗବାନ, ତମେ ନଦିଆରୁ ଦି ହାତ ଆସିଥିଲ, ଚାରି ହାତ ହେଲା ଦେଖି ତମେ ଛଅଟା ହାତ କେମିତି ସୃଷ୍ଟି କଲ?
ଟିକେ ଦେଖି।
ଚୈତନ୍ୟ କଣ କଲେ ପୁଅ?
କଣ?
ନା ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ଛିଡା ହେଇଥିଲେ, ହେଇଗଲେ ଷଡ଼ଭୁଜ, ଛଅଟା ହାତ ସୃଷ୍ଟି କଲେ। ଯୋଉ ଚୈତନ୍ୟ ମହାପ୍ରଭୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ନାମ ପ୍ରଚାର କଲେ। କଣ?
କଣ?
କଲେ, ନଟବର ଗୌର କିଶୋର, ଇଏ ନଟବର ଗୌର କିଶୋର, ଷଡ଼ଭୁଜ ସଖୀ କେଡ଼େ ତୋରାରେ।
ନଟବର ଗୌର କିଶୋର ଷଡ଼ଭୁଜ ସଖୀ କେଡ଼େ ତୋରାରେ ନଟବର ଗୌର କିଶୋର।
ଚାହିଁ ଦେଲେ ଆଖି ଅଙ୍ଗେ ରହେଲା।
କେ ଚାହିଁ ଦେଲେ ଆଖି ଅଙ୍ଗେ ରହେଲା କି ଚାହିଁ ଦେଲେ ଆଖି ଅଙ୍ଗେ ରହେଲା କି ଆଖି ଅଙ୍ଗେ ରହେଲା କି।
ଚାହିଁ ଦେଲେ
ସେ ତ ଯୁବତୀ ମାନଙ୍କ, ସେ ତ ଯୁବତୀ ମାନଙ୍କ ଚିତ୍ତ ଚୋରାରେ।
ନଟବର ଗୌର କିଶୋର ଷଡ଼ଭୁଜ ସଖୀ କେଡ଼େ ତୋରାରେ ନଟବର ଗୌର କିଶୋର।
ଏବେ ଆସ ନବଦୀପ ଗୌର ଶଶୀ।
ଏବେ ଆସ ନବଦୀପ ଗୌର ଶଶୀ।
ଆଉ ଆସ।